ବିଜେପିକୁ ମିଳିପାରେ ନୂଆ ମହିଳା ମୁଖ୍ୟ। ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି ନିର୍ମଳା ସୀତାରମଣ। ଡି ପୁରନ୍ଦେଶ୍ୱରୀ ଓ ଭି ଶ୍ରୀନିବାସଙ୍କ ନାଁ ବି ଚର୍ଚ୍ଚାରେ। ମହିଳା ନେତୃତ୍ୱକୁ ଆରଏସ୍ଏସ୍ କରୁଛି ସମର୍ଥନ। ଅଫିସକୁ ଫେରିଲେ ଓଏଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପରେ ହଟିଲା ଆନ୍ଦୋଳନ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଯାଇଥିଲା ସରକାରୀ କାମ। ସଂଘ କହିଲା, ରାଜ୍ୟ ସରକାରଙ୍କ ଉପରେ ଥିଲା ଭରସା। ଜନ୍ମବେଦୀରେ ସରି ଆସୁଛି ମହାପ୍ରଭୁଙ୍କ ଲୀଳା। ଆସନ୍ତାକାଲି ବାହୁଡ଼ିବେ ମହାବାହୁ। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା 6ଟା ପରଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଶୃଙ୍ଖଳିତ ଦର୍ଶନର ତଦାରଖ କଲେ ପୋଲିସ ଡିଜି। କୋଲକାତା ଗଣଦୁଷ୍କର୍ମ ମାମଲାର କ୍ରାଇମ୍ ସିନ୍ ଦେଖାଇଲେ ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ ଡେମୋ କରାଇଲା ତଦନ୍ତକାରୀ ପୋଲିସ। ସାଉଥ କୋଲକାତା ଆଇନ କଲେଜରେ ଛାତ୍ରୀଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଗତ 29ରେ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ତଦନ୍ତକାରୀ ଟିମ୍। ହିମାଚଳରେ ବର୍ଷାର କରାଳ ରୂପ। ବନ୍ୟା ଏବଂ ଭୂସ୍ଖଳନରେ 63 ମୃତ, ଶତାଧିକ ନିଖୋଜ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ପ୍ରାୟ 400 କୋଟି ଟଙ୍କାର କ୍ଷୟକ୍ଷତି ସୂଚନା। ସବୁଠାରୁ ବେଶୀ ପ୍ରଭାବିତ ମଣ୍ଡି। ଏବଂ ଏଜବାଷ୍ଟନ ଟେଷ୍ଟରେ ଅଧିନାୟକ ଗିଲ୍ଙ୍କ ରେକର୍ଡ ବର୍ଷା। 279 ରନ୍ର ଜବରଦସ୍ତ ଦ୍ୱିଶତକୀୟ ଇନିଂସ। ଇଂଲଣ୍ଡ ମାଟିରେ ପ୍ରଥମ ଭାରତୀୟ ଅଧିନାୟକ ଭାବେ ସର୍ବୋଚ୍ଚ ବ୍ୟକ୍ତିଗତ ରନ୍। ବ୍ୟକ୍ତିଗତ ସ୍କୋରରେ ଟପ୍ 10 ଭାରତୀୟ ବ୍ୟାଟର ତାଲିକାରେ ସାମିଲ।